ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଆପଣମାନେ ସମସ୍ତେ ଜାଣିଥିବେ, ଆସୁଛି ଶିବରାତ୍ରି ବା ଜାଗର। ପ୍ରଥମ କଥା ହେଉଛି ସର୍ବସନ୍ମତ ପାଇଁ 26 ତାରିଖ ଜାଗର ଆମର, ଆମେ ଜାଗର ପାଳିପାରିବା ଏବଂ ବୈଷ୍ଣବ ମତେ 27 ତାରିଖ ମଧ୍ୟ ପାଳିପାରିବା। ବହୁତ ଦର୍ଶକ ବନ୍ଧୁଙ୍କ ମନରେ ପ୍ରଶ୍ନ ମଧ୍ୟ ଥିଲା, ଜାଗର କେଉଁ ଦିନ? ଆମେ ଏଇ ଭିଡ଼ିଓରେ କ୍ଲିୟର କରିଦେଉଛୁ। ଜାଗର ହେଉଛି ସମସ୍ତେ ଆମେ ପାଳିବା 26 ତାରିଖ ଦିନ, ବୈଷ୍ଣବ ମତରେ ଆମେ 27 ତାରିଖ ଦିନ ପାଳିବା। ଦର୍ଶକ ବନ୍ଧୁ, ସେଇଭଳି ଆଜିର କାର୍ଯ୍ୟକ୍ରମର ନାମ ହେଉଛି କ'ଣ ନା, ଏଥର ମହାଶିବରାତ୍ରି ଆଣିବ ସୌଭାଗ୍ୟ, ବଦଳିଯିବ 5 ରାଶିଙ୍କ ଭାଗ୍ୟ, ସୃଷ୍ଟି ହେଉଛି ବିରଳ ସଂଯୋଗ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଶିବରାତ୍ରି ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦିନରେ ସ୍ନାନ ଓ ବିଧି ଅନୁସାରେ ପୂଜାପାଠ କରିବା ଦ୍ୱାରା ଦେବଙ୍କର ଦେବ ମହାଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। ଭଗବାନଙ୍କୁ ଯାହାର ଯେଉଁ କାମନା ଥାଏ, ସେମାନେ ସେହିଦିନ ଏକ ଦୀପ ଜାଳି ତାଙ୍କୁ ସବୁ କଥା କହିଥାନ୍ତି। ଏବେ କହିବାକୁ ଗଲେ ଆସୁଥିବା ଶିବରାତ୍ରି ପୂର୍ବରୁ କିଛି ରାଶିଙ୍କ ବହୁତ ଶୁଭ ହେବା ପାଇଁ ଯାଉଛି। ତେବେ ଆସନ୍ତୁ ଜାଣିବା ଆସୁଥିବା ଶିବରାତ୍ରି ପୂର୍ବରୁ କେଉଁ ରାଶିଙ୍କର ଶୁଭ ହେବ। ଦର୍ଶକ ବନ୍ଧୁ, ରାଶିଚକ୍ର ଭିତରେ 12ଟା ରାଶିଚକ୍ର ଅଛି। ସେ 12ଟା ରାଶିଚକ୍ରରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆସୁଥିବା ମହାଶିବରାତ୍ରି ବହୁତ ଶୁଭ ହେବା ପାଇଁ ଯାଉଛି। ଶିବଙ୍କର ବିଶେଷ କୃପା ହେତୁ ଆପଣଙ୍କୁ ବହୁତ ଲାଭ ମିଳିବା ସହିତ ଉତ୍ତୀର୍ଣ୍ଣ ମଧ୍ୟ ହେବେ ଏବଂ ବ୍ୟବସାୟ କରିବା ପାଇଁ କିଛି ନୂଆ ବାଟ ମଧ୍ୟ ଫିଟିଯିବ। ଆପଣ ଯେଉଁ ଜିନିଷକୁ ଅପେକ୍ଷା କରିଥିଲେ ସେଇ ଜିନିଷ ଖୁବ୍ ଶୀଘ୍ର ମିଳିଯିବ। ଦର୍ଶକ ବନ୍ଧୁ, ସେଇଭଳି ହେଉଛି ରାଶିଚକ୍ରର ତୃତୀୟ ରାଶି ହେଉଛି କ'ଣ ନା ମିଥୁନ ରାଶି। ସେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ରାଶିଙ୍କର ଆର୍ଥିକ ସମସ୍ୟା ଆଉ ରହିବ ନାହିଁ। ସମ୍ପୂର୍ଣ୍ଣ ଯଦି ଦୂରୀଭୂତ ନ ହେବ, ଯେଉଁ ସମସ୍ୟା ଆପଣଙ୍କର ଅଛି ସେ ଧୀରେ ଧୀରେ ଦୂରୀଭୂତ ମଧ୍ୟ ହେବ। ଏହି ଶୁଭଯୋଗର ଧନ ବୃଦ୍ଧି ହେବା ସହିତ ବ୍ୟବସାୟରେ ମଧ୍ୟ ଲାଭ ହେବ। ଯେଉଁମାନେ ଚାକିରି କରୁଥିବେ ସେମାନେ ମଧ୍ୟ ବହୁତ ଉତ୍ତୀର୍ଣ୍ଣ କରିବେ। ଏହି ରାଶିଙ୍କର ଶିବଙ୍କ କୃପାରୁ ଆସୁଥିବା ସମୟ ବହୁତ ଭଲ ହେବାକୁ ଯାଉଛି। ଆପଣଙ୍କର ଜୀବନରେ ଯେଉଁ ସବୁ ଅସୁବିଧା ହେଉଥିଲା ଏବେ ସେହି ସବୁ ଖରାପ ଜିନିଷ ଦୂରେଇ ଯିବ। ଶିବଙ୍କର କୃପାରୁ ନିଜର ଥିବା ଆର୍ଥିକ ସମସ୍ୟା ବହୁତ କମ୍ ଦିନରେ ଶେଷ ହୋଇଯିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଦୁଇଟା ରାଶି ଗଲା। ଏବେ ଆସନ୍ତୁ ଜାଣିବା ଆମେ ତୃତୀୟ ନମ୍ବର ରାଶି ହେଉଛି କ'ଣ ନା ରାଶିଚକ୍ରର ଯଦି ଆମେ ଦେଖିବା ସପ୍ତମ ରାଶି ହେଉଛି ତୁଳା। କିନ୍ତୁ ଆମର ଏ ଯେଉଁ ଭିଡ଼ିଓ ଆମେ ବନାଉଛୁ ଏଥିରେ ତୃତୀୟ ନମ୍ବର କଥା ବା ତୃତୀୟ ରାଶିର ଫଳାଫଳ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ରାଶିଙ୍କର ଲୋକମାନଙ୍କ ପାଇଁ ଆସୁଥିବା ଦିନ ବହୁତ ଶୁଭ ହୋଇ ରହିବ। ଆପଣଙ୍କ ପାଇଁ ସକାରାତ୍ମକ ଶକ୍ତି ଆଣିବା ଫଳରେ ଆପଣଙ୍କର ସବୁ କାର୍ଯ୍ୟ ଏବେ ବହୁତ ଶୀଘ୍ର ପୂର୍ଣ୍ଣ ମଧ୍ୟ ହୋଇଯିବ। ଯେଉଁ ସବୁ କାମ ଆପଣଙ୍କର ବାକି ରହିଯାଇଥିଲା ବା ଯେଉଁ ସବୁ କାମ କରୁଥିଲେ ହେଉନଥିଲା, ଏହି ଶିବରାତ୍ରି ପରଠାରୁ ଧୀରେ ଧୀରେ ଆପଣଙ୍କର ଶୁଭ ମଧ୍ୟ ହେବ। ଯେଉଁ ସବୁ କାର୍ଯ୍ୟ ଅଟକିଥିଲା ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ମଧ୍ୟ ହେବ। ଯେଉଁ ଲୋକମାନେ ଚାକିରି କରିପାରୁନାହାନ୍ତି ସେମାନଙ୍କୁ ଚାକିରି କରିବା ପାଇଁ ମଧ୍ୟ ସୁଯୋଗ ଆସିପାରେ। ଦର୍ଶକ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ରାଶି ରହୁଛି କ'ଣ ନା ଧନୁ ରାଶି। ଏହି ରାଶିଙ୍କ ଲୋକଙ୍କର ଆସୁଥିବା ମହାଶିବରାତ୍ରି ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁ ଲୋକମାନେ ନୂଆ ବ୍ୟବସାୟ କରିବା ପାଇଁ ଇଚ୍ଛା ରଖିଛନ୍ତି, ସେମାନଙ୍କୁ ବହୁତ ଲାଭ ମିଳିବ। ଏହି ରାଶିଙ୍କର ଲୋକମାନଙ୍କୁ ନିଜେ କରିଥିବା ପରିଶ୍ରମ ଫଳ ପାଇବେ। ଆପଣ ଯଦି କାହାକୁ ବହୁତ ଭଲ ପାଉଥିବେ, ତେବେ ସେଥିରେ ମଧ୍ୟ ଆପଣ ସଫଳ ପାଇବେ। ଆପଣଙ୍କର ତାଙ୍କ ସହିତ ବିବାହ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ୫ଟି ରାଶି କହିଥିଲୁ। ଶେଷ ରାଶି ତାହେଲେ କ'ଣ ନା ମୀନ ରାଶି। ଏହି ରାଶିଙ୍କର ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଯେଉଁ ବିଦ୍ୟାର୍ଥୀ ଅଟନ୍ତି, ସେମାନେ କରିଥିବା ପ୍ରଶ୍ନ ଯଦି ଆମେ ଦେଖିବା, ପ୍ରଶ୍ନର ଉତ୍ତର ମଧ୍ୟ ପାଇବେ ଏବଂ ପରିଶ୍ରମ ଯଦି ଆଗରୁ କରିଥିଲେ ତାର ଫଳ ଅଟକି ରହିଥିଲା, ସେ ଫଳ ମଧ୍ୟ ପାଇବେ। ବହୁତ ଦିନରୁ ନିଜର ହେଉଥିବା କିଛି ସମସ୍ୟାରୁ ଏବେ ବହୁତ ଶୀଘ୍ର ଶୀଘ୍ର ଆପଣ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଏ ୫ଟା ରାଶି କ'ଣ କ'ଣ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।